Friend, good morning. ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭାବୁଛେ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ନା ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଜିର ଭିଡ଼ିଓରେ ଥିଲା ସକାଳେ ଆଜି କାଣା ସବୁ ରୋଷେଇ କନି, ସେସବୁକେ ମୁଇଁ ଆଜି ଭିଡ଼ିଓ ବନଉଛେ। ତ ସବୁଦିନ ହେମିତି ଏକା ଭିଡ଼ିଓ ବନେଇ, କିନ୍ତୁ ଆଜିର ଭିଡ଼ିଓରେ ଏଇଟା ବି ଅଛି। ତ ସେଥିଲାଗି ଏଇଟା ନା ମୁଇଁ ଭାତ ଡାଲି ବସେଇ ଦେଇ ସାରିଥିଲି ନା। ଭାତ ଡାଲିଟା ବସେଇକି ମୁଇଁ ଚାଉଳ ବି ପକାଇ ସାରିଥିଲି ନା, ମାନେ ପାଣିଟା ଗରମ ହେଇଯାଇଥିଲା ଯେହେତୁ। ତାପରେ ଏଇଟା ମାନେ ଶାଗ ବନାବାର ଥିଲା, ତ ଶାଗକେ ଧୋଇକି ଭଲ ଭାବେ ବାଛି ବୁଛାକି ଧୋଇକି ଆଣିକି ରଖିଥିଲି ପାଣିରେ ପକେଇକି। ଆଉ ଏଇଟା ମୁଇଁ ଶାଗକେ କାଟୁଛେଁ। ଏମିତି ଏକା ତ ମୁଇଁ ସବୁଦିନ ସେ ମାନେ ଭିଡ଼ିଓ ଛାଡ଼ୁଛେଁ ଯେ ଆପଣମାନେ ବୋର୍ ବି ହେଇଯାଉଥିବେ, କିନ୍ତୁ ନା ପ୍ଲିଜ୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆପଣମାନେ ନା ଗୋଟେ ସବସ୍କ୍ରାଇବର୍ ଯଦି ବଢ଼ିଲେ ନା ବହୁତ ଖୁସି ଲାଗ୍ସି, ଆଉ ସେ ଦିନଟା ସାରା ଏତେ ଖୁସି ଲାଗ୍ସି ନା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ବି କରି ନାଇଁ ପାରେ, ବହୁତ ବହୁତ ଖୁସି ଲାଗ୍ସି। ତ ସେଥିଲାଗି ନା ଯେନ୍ ବି ଟପିକ୍ ହଉ, ଗୋଟେ ଗୋଟେ ଭିଡ଼ିଓ ବନାବା ଲାଗି ମୋତେ ବହୁତ ଇଚ୍ଛା ଲାଗ୍ସି। ତ ମୁଇଁ ଏଇଟା ନା ଯେତେବେଲେ ବି ଟାଇମ୍ ମିଲୁଛେ, ସେତେବେଲେ ମୁଇଁ ଭିଡ଼ିଓ ବନେଇକି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବା ହେତୁ ନା ମୁଇଁ ଭିଡ଼ିଓ ଯେମିତି ବି ହଉ, ଭଲ୍ ହଉ, ଖରାପ ହଉ, ଯାହା ବି ହଉ, ଏତେ ଭଲ ପାଉଛନ୍ ଆପଣମାନେ। ତ ସେଥିଲାଗି ନା ମାନେ ବନାବାର୍ ଲାଗି ଗୋଟେ ଏକ୍ସାଇଟେଡ଼୍ ସବୁବେଲେ ଥିସି ଯେ କିଛି ଗୋଟେ ବନାମି ଆଜି ଭିଡ଼ିଓ। ମାନେ ସକାଳୁ ଉଠିଲା ବେଲେ ନା ଖାଲି ଏମିତି ଆଜି ଭିଡ଼ିଓ କାଣା ବନାମି, ଇ ଟାଇପ୍ର ମୋର୍ ଦିନଟା ଖାଲି ସବୁବେଲେ କଟୁଛି। ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ ଏତେ କମ୍ ଟାଇମ୍ ଭିତରେ ଯେ। ତାପରେ ଏଇଟା ମୁଁ ନା ଡାଲିଟା ମୋର ହେଇଯାଇଥିଲା ନା, ତ ମୁଁ ଡାଲିକି କରିଦେଲି, ଡାଲିକେ ଓହ୍ଲେଇକି ଗଞ୍ଜାରେ ସିଫ୍ଟ କରିଦେଲି। ମୋତେ ସେଥିରେ ଏକା ମଟନ୍ ରୋଷେଇ କରବାର ଥିଲା ପ୍ରେସର୍ରେ ଏକା, ଆଉ ପ୍ରେସର୍ କଲେ ଏକା ଜଲ୍ଦି ହେବା କହିନି, ଆଉ ଟାଇମ୍ ବି ବହୁତ ହେଇଯାଇଥିଲା ନା, ତ ସେଥିଲାଗି ନା ପ୍ରେସର୍ରେ ଆଜି ମୁଇଁ ଚିକେନ୍ ରୋଷେଇ କରମି। ଆଉ ଏଇଟା ମୁଁ ଶାଗଟା ବସେଇ ଦଉଛେଁ, ଡାଲିଟା ହେଇସାରିଥିଲା ନା। ଆଉ ଭଜା ଭୁଜି ଯେତେ ସବୁ ପରେ କରାହେବା, ଖାଇଲା ବେଲେ ଏକା କରାହେସି ସବୁ ଛଣାଛୁଣି ଭଜାଟା, କାହିଁକିନା ସମସ୍ତଙ୍କୁ ଗରମ ଗରମ ଏକା ଇଚ୍ଛା ଲାଗ୍ସି। ତ ଆଜିର ଯାହା ବି ଭିଡ଼ିଓ ବନଉଛେଁ, ମାନେ ଭାତ, ଡାଲି ଆଉ ମଟନ୍ ତରକାରୀ ଆଉ ଶାଗ, ଆଉ ନ ପରେ ବାଇଗଣ ଭଜା, ପାମ୍ପଡ଼, ଏସବୁ ଭଜା ଭଜି ହେବା ବୋଲେ ସେଟା ଗରମ ଗରମ ଖାଉ ଖାଉ। ମୁଇଁ ଯେତ୍କି ରୋଷେଇ କର୍ସି ହେତ୍କି ଏକା ଭିଡ଼ିଓ ବନାସି, ଆଉ ଅଧା ରୋଷେଇ ଦିଦିମାନେ ବି କରିଦେସନ୍। ତ ମୁଇଁ ମୋ ନିଜର ଭିଡ଼ିଓଟା ଏକା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ସି, କାଲେ ସେମାନକେ ମାନେ ଭଲ୍ ନାଇଁ ଲାଗ୍ବା, ତ ସେଥିର୍ଲାଗି ମୁଇଁ ତାଙ୍କମାନଙ୍କର ଭିଡ଼ିଓ ନେଇ ବନେଇ। ଆଉ ଯେତ୍କି କାମ୍ ମୁଇଁ କର୍ସି ସେତ୍କି କାମ୍ର ଭିଡ଼ିଓ ବନାସି, ଆଉ ଅଧା କାମ୍ ତ ଦିଦିମାନେ କରିଦେସନ୍, ସେଥିଲାଗି ଫୁଲ୍ ଭିଡ଼ିଓ ମୁଇଁ କେବେ ବି ଅପଲୋଡ଼ କରି ନାଇଁ ପାରେ। ଆଉ ଏଇନେ ମୋର୍ ଶାଗଟା ମୁଇଁ ମାନେ ବସେଇ ଦେଇଥିଲି ନା, ଆଉ ଶାଗଟାକେ ଚଲେଇ ଦଉଛେଁ। ଆଉ ଶାଗକେ ଘୋଡ଼େଇ ଦେମି ବୋଲେ ନା ଭଲ୍ ଭାବେ ସିଝିବା କହିନି, ଆଉ ଏଇଟା ଘୋଡ଼େଇ ଦଉଛେଁ ଶାଗଟାକେ। ତାପରେ ଏଇଟା ମସଲା ବି ବାଟିଥିଲି, ତ ମସଲାକେ ମାନେ ପ୍ଲେଟ୍କେ ଆଣିକି ଗ୍ରାଇଣ୍ଡର୍ ଜାର୍କେ ଖାଲି କରିଦଉଛେଁ। ଆଉ ଟମାଟୋ ବାଇଗଣଟା ସିଝି ଯାଇଥିଲା ନା, ତ ଶାଗରେ ବି ଟମାଟୋ ଯଦି ଏନ୍ତା ପିସ୍ ପିସ୍ ଥିଲେ ଭଲ୍ ନାଇଁ ଲାଗେ, ତ ସେଥିଲାଗି ଟମାଟୋକେ ବି ଟିକେ ନା କେଚି କୁଚା ଦଉଛେଁ, ମାନେ ଟମାଟୋଟା ବିଲି ଯିବା କହିକି। ଆଉ ଆଜି ନା ରୋଷେଇ କଲାବେଲେ ଆମେ ବହୁତ ସାରା କଥା ହଉଥିଲୁ, ତ ବହୁତ ମାନେ ହସି ହସି ବହୁତ ସାରା କଥା ହଉଥିଲୁ। ତ କିଛି କିଛି ଭିଡ଼ିଓ ବି ଆସିছে କି ନେଇ ଯେ ମୁଇଁ ବି ସେଟା ଠିକ୍ ସେ ନେଇ ଜାଣି, କିନ୍ତୁ ଭିଡ଼ିଓଟା ବନା ଚାଲିଥିଲା, କିନ୍ତୁ ଏନ୍ତା କିଛି ଟପିକ୍ର କଥା ପଡ଼ିଲା ନା ହସ୍ବା ଲାଗି ପୁରା ବାଧ୍ୟ ହେଇଗଲି। ତ ହସି ହସିକା ଆଜି ଭିଡ଼ିଓ ବନେଇଛେଁ, ତ ଆପଣମାନଙ୍କୁ ବି ଭଲ୍ ଲାଗ୍ବା ବୋଲିକି ଆଶା କରୁଛେଁ। ଆଉ ଆଜି ନା ମାନେ ଟାଇମ୍ ଥିଲା, କିନ୍ତୁ ଆମେ ନା କଥା ହେଇ ଟାଇମ୍ଟା ଏତ୍କି ଲସ୍ କରିଦେନୁ। ତ ରୋଷେଇ କରୁ କରୁ ଆମକେ ହେଇଯାଇଥିଲା 11ଟା, 11:30। କଥା ହେଇ ଏକା ଏତେ ଟାଇମ୍ ହେଇଯାଇଥିଲା। ସକାଳୁ ଟିଫିନ୍ ପତ୍ର କରିସାରିଲା ପରେ ବସିକି କଥା ହେଇ, ତ ଏତେ ନା କିଛି ବି ରେଡ଼ି ନାଇଁ କରିଥାଇ ରୋଷେଇ କରବା ଲାଗି। ଭାତ ଡାଲି ବସେଇଥିନି, ତ ସେତେବେଳେ ନା ଶାଗ ପତ୍ର ଧୋଇ, ଶାଗକେ ଧୋଇକି କାଟୁ କାଟୁ ନା ମୋ ଡାଲିଟା ହେଇଯାଇଥିଲା। ତ ଡାଲି ପରେ ଶାଗ ବି ବସେଇଥିନି, ଆଉ ଏଠି ତରକାରୀ କରବାର ଥିଲା, ତ ମସଲା ମସଲି ବି ନେଇ ବାଟିଥାଇ, ତ ସବୁ ମସଲା ବାଟିନି। ଆଉ ଏଇଟା ମଟନ୍ ରୋଷେଇ କରବାର ଥିଲା, ତ କିଛି କଟାକଟି ଜିନିଷ ନେଇଥାଇ, ଖାଲି ପିଆଜ କାଟବାର ଥିଲା। ତ ସାଙ୍ଗେ ସାଙ୍ଗେ ଏକା ସବୁ କାଟି ବାଛିକି ଧୁଆ ଧୁଇ କରିକି ଏକା ସବୁ କରାହଉଛି ବୋଲିକିନା ମାନେ ବହୁତ ହରବରରେ ଭିଡ଼ିଓଟା ବନିଛି। ଆଉ କିଛି ଭିଡ଼ିଓ ବନିଛେ କି ନାଇଁ ବନିଛେ ସେଟା ବି ମୁଁ ଠିକ୍ ସେ ନାଇଁ ଜାନି। ଭିଡ଼ିଓ ଅନ୍ କରିଦେଇକିନା ମୁଇଁ ମୋର୍ କାମରେ ଲାଗିଯାଇଥିଲି। ନିହାତି ଭାବରେ ଆପଣମାନେ ଭିଡ଼ିଓକେ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ବୋଲିକି ମୁଇଁ ଆଶା କରୁଛେଁ। ଆଉ ପ୍ଲିଜ୍ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଆଉ ଆପଣମାନଙ୍କର ଘରେ ବି ଏମିତି କଥା ହଉ ହଉ ବହୁତ ଟାଇମ୍ ହେଇଯାଏ।
ଟାଇମ୍ ହେଇଯାଏ କେଁ ରୋଷେଇ କଲା ବେଲେ, ନିହାତି କମେଣ୍ଟ ଦ୍ୱାରା ଜଣାବେ। ଯଦି ଦୁଇ ଚାରି ଜଣ ଘରେ ଅଛନ୍ ନା, ମାନେ କିଛି କଥାର ଟପିକ୍ ପଡ଼ିଛେ ବୋଲେ ନା, ଆମର୍ ଘରନ ବହୁତ ଦିନ ଏମିତି ହେଇଯାଏ। ମାନେ କଥା ହଉ ଟାଇମ୍ 11ଟା 11:30 ହେଇଯିବା ସକାଳ, ହେଲେ ନା ଆମର୍ କଥା ନାଇଁ ସରିଥାଏ, ତ ରୋଷେଇ କଲାବେଳେ ଡେରି ହେଇଥାଏ। ଆପଣମାନଙ୍କର ଘରେ ବି ଏନ୍ତା ଯଦି ପ୍ରୋବ୍ଲେମ୍ ହୁଏ ନା, କମେଣ୍ଟ ଦ୍ୱାରା ନିହାତି ଜଣାବେ। ମୋତେ ଲାଗେ ଖାଲି ଆମର ଘରେ ଏମିତି ହୁଏ ବୋଲିକି। ଆଉ ପ୍ଲିଜ୍ ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲ୍ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ।